ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ଲୋକେ କରୁଛନ୍ତି ବିପଦପୂର୍ଣ୍ଣ ଜଳଯାତ୍ରା। ପିଲାଠୁ ଆରମ୍ଭ କରି ବୃଦ୍ଧ, ଛାତ୍ରଛାତ୍ରୀଠୁ ଚାକିରିଆ, ରୋଗୀଠୁ ଆରମ୍ଭ କରି ମା କୋଳରେ ଥିବା ଛୁଆ ସମସ୍ତେ କରନ୍ତି ଏଭଳି ବିପଦ ଜଳଯାତ୍ରା। ବିପଦପୂର୍ଣ୍ଣ ଜଳଯାତ୍ରା ରୋକିବାକୁ ରହିଛି ଭରପୁର ପୋଲ ଯୋଜନା, କିନ୍ତୁ ପହଞ୍ଚି ପାରୁନି ଭଲ ଡଙ୍ଗାଟିଏ।
ମଧୁବାଟି ଡଙ୍ଗା ଘାଟରେ ବହୁତ ଅସୁବିଧା ହେଇଛି। ଡଙ୍ଗା ଆଜି କରି 3 ମାସ ହେଇଗଲାନି, ଡଙ୍ଗା ମିଳୁନାହିଁ, କିଛି ନାହିଁ। ସରପଞ୍ଚ କହିଲେ ସରପଞ୍ଚ ଦାୟୀ ନେଇ ନାହିଁ, ବିଡ଼ିଓ କହିଲେ ବିଡ଼ିଓ ଦାୟୀ ନେଇ ନାହିଁ। କିଏ ହେ କହିଲେ କିଏ ଶୁଣତ ନାହିଁ ଆମର କଥା। ଆଦିବାସୀ ଲୋକର କଥା ମୁନକେ ବୁଝତ ନାହିଁ। ଆଟ ବାଟ କରିବାକୁ କାଠ ପତ୍ର ବିକି ଖାଇବା ଲୋକ ଆମେ ନଥିବା, ଗରିବୀ ଲୋକ ଅଛୁ, ବହୁତ ଅସୁବିଧା ରହିଲନି। ଡଙ୍ଗା ଦିଆଯିବ କି ନାହିଁ ସେଇଟା କୁହନ୍ତୁ ସାର୍। ଛଅଟା ପଞ୍ଚାୟତ ଲୋକ ଦରାଗୁଡ଼ାର ଘାଟରେ ଛଅଟା ପଞ୍ଚାୟତ ଲୋକ ବହୁତ ଅସୁବିଧା ହେଇଯାଉଛି।
ଅଞ୍ଚଳବାସୀ ଜୀବନକୁ ବାଜି ଲଗାଇ ମାଛ ଡଙ୍ଗାରେ ପାର ହୁଅନ୍ତି ପ୍ରଖର ସ୍ରୋତଭରା ସିଲେରୁ ନଦୀ। ପ୍ରତିଦିନ ଏହି ସମସ୍ୟାକୁ ସାମ୍ନା କରନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଛଅଟି ପଞ୍ଚାୟତର ଅଞ୍ଚଳବାସୀ। ସମସ୍ତେ ଶ୍ରମିକ ଶ୍ରେଣୀର ଅଟନ୍ତି। ଏହି ପଞ୍ଚାୟତକୁ ରାସ୍ତା ସଂଯୋଗ ହୋଇଛି, କିନ୍ତୁ ରାସ୍ତା ଦେଇ ଗମନାଗମନ ନିମନ୍ତେ ଦୂର, ଖର୍ଚ୍ଚାନ୍ତ, ଅତିରିକ୍ତ ସମୟ ନଷ୍ଟ ହୁଏ। ତେଣୁ ଲୋକେ ଏହି ଦୋରାଗୁଡ଼ା ଡଙ୍ଗା ମାଧ୍ୟମରେ ଯିବା ଆସିବା କରନ୍ତି।
ଚିତ୍ରକୋଣ୍ଡା ଯିବା ପାଇଁ, ଆସା ଯା ପାଇଁ ଆମକୁ ଡଙ୍ଗା ନାହିଁ। ଡଙ୍ଗା ବୁଡ଼ି କରି 2-3 ମାସ ହେଇଗଲାନି। ଆମର ଯୋଉ ଦାରୁ କାଠ ବିକବା ଲୋକ ମନ ଘାସ ପାଣି ବିକି ଖାଇବା ଲୋକ ଅସୁବିଧା ହେଲୁନି। ଆମେ କେମିତି ବୁଲାଚଲା ହେବୁ? ଗାଡ଼ି ଘୋଡ଼ା ଲୋକ ଯିବୁ ବୋଲେ ଆମକୁ ପଇସା ପତ୍ର ନାହିଁ। ବଡ଼ ଅସୁବିଧାରେ ଆମେ ଗୋଟେ ମାଛ ଡଙ୍ଗା, ଛୋଟିଆ ଡଙ୍ଗାରେ ଆସା ଯା କରୁଛୁ। ଆମେ ଡଙ୍ଗର ମାକଡ଼ ପାରା ହୋଇକରି ଇତି ଅଛୁ। ଗୋଟେ ଡଙ୍ଗା ଗୋଟେ ମିଲେ ନାହିଁ ଆମକେ। ଏବେ ଯାକ ଆମେ ଖାଇ ଇତି ରହିଲାର ଲେଖା ଆମେ।
ଛାତ୍ରଛାତ୍ରୀ, ଗର୍ଭବତୀ, ଛୁଆ ଏହି ମାଛ ଡଙ୍ଗା ଚାଲିଲା ବେଳେ ପାଣି ପଶିଯାଉଥିବାରୁ ଡଙ୍ଗା ଭିତରୁ ପାଣି କାଢ଼ୁଥିବା ବି ଦେଖିବାକୁ ମିଳେ। ପ୍ରତିଦିନ ଜନସାଧାରଣ ଏହି ଡଙ୍ଗାକୁ ନିର୍ଭର କରନ୍ତି। ପୋଲଟିଏ ନହେଲେ ନାହିଁ, କିନ୍ତୁ ଗୋଟିଏ ଭଲ ଡଙ୍ଗା ଯୋଗାଇ ଦେବାକୁ ଅଞ୍ଚଳବାସୀ ପ୍ରଶାସନ ଓ ନେତାଙ୍କ ପାଖେ ନେହୁରା ହେଉଛନ୍ତି। ଏନେଇ ପ୍ରଶାସନ ସହ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ କାହାର ପ୍ରତିକ୍ରିୟା ମିଳିପାରୁନାହିଁ।
ଆମର ଡଙ୍ଗା ମାଛ ଡଙ୍ଗା ଲଗଲୁନି, ସେ ଡଙ୍ଗା ସେ ଉଲ୍ଟି ଗାଲେ କି ବୁଡ଼ି ଗାଲେ କି ସେଥିର ଦାୟୀ କେ ନେବାଇ? ଆମକୁ ଯେମିତି ହେଲେ ଡଙ୍ଗା ଆଣିକରି ଦେବାର ଅଛି। ଆମେ କୁଲି ବୁତି କରି ଖାଇବା ଲୋକ। ସେଠି ଚିତ୍ରକୋଣ୍ଡା ଗାଲେ ଏକା ଆମେ କୁଲି କଲେ ଏକା ଆମର ଜୀବନ ଆଇଛି, ନହେଲେ ତ ନାଇଁ। ଆମେ ବସ୍ ଗାଡ଼ି ଲଗେ ଯିବୁ ବୋଲେ ପଇସା ସବୁବେଲେ କୁଇଟା କନ୍ତିଟା ରହିଛି। ସେଠି ଅଟୋ ଲଗେ ଯିବୁ ବୋଲେ 70 ଟଙ୍କା ଲାଇନି ଆଇବା ଯିବା ପାଇଁ। ଏବେ ନାଇଁ ବୋଲି କହିଲେ ଆମର ସବୁ ଛଅଟା ପଞ୍ଚାୟତର ଲୋକ ହଇରାଣ ହେଇଗଲୁନି ଡଙ୍ଗା ନାଇଁ କି। ଆମେ ଯେମିତି ହେଲେ ଆମକୁ ଡଙ୍ଗା ଆଣିକରି ଦେବାର ଅଛି। କଣ ସରକାରକେ ଜଣାଇଲେ କଣ ସରକାର ବୁଝତ ନାହିଁ ଆମ କଥା।
ପୋଲଟିଏ ନହେଲା ନାହିଁ, ସରକାରଙ୍କୁ ଅଞ୍ଚଳବାସୀଙ୍କ ଗୁହାରି, ତୁରନ୍ତ ଆମକୁ ଗୋଟେ ଭଲ ଡଙ୍ଗା ଯୋଗାଇ ଦିଅ। ଚିତ୍ରକୋଣ୍ଡା ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।